ଆସନ୍ତାକାଲି କୋଭିଡ ଭ୍ୟାକ୍ସିନ୍ ପାଇଁ ଗଠିତ ବିଶେଷଜ୍ଞ ସମିତିର ବୈଠକ ହେବ। ନୀତି ଆୟୋଗର ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବୈଠକରେ ଭ୍ୟାକ୍ସିନ୍ କିଣାବିକା ଓ ଯୋଗାଣ ଉପରେ ବିଚାର ବିମର୍ଶ କରାଯିବ। ଏହି ସମିତି ରାଜ୍ୟ ସରକାର, ଭ୍ୟାକ୍ସିନ୍ ନିର୍ମାତା ଓ ଷ୍ଟେକ୍ ହୋଲ୍ଡରଙ୍କ ସହ ମିଶି କାମ କରିବ। କରୋନା ଟିକା ପାଇଁ ସରକାର ସମସ୍ତ ସମ୍ପୃକ୍ତ ମନ୍ତ୍ରାଳୟ ଓ ସଂସ୍ଥାର ସଦସ୍ୟଙ୍କୁ ନେଇ ଏହି କମିଟି ଗଠନ କରିଥିଲେ। ଏହି କମିଟି କରୋନା ଟିକାର ଚୟନ ପ୍ରକ୍ରିୟାଠାରୁ ଆରମ୍ଭ କରି ବିକ୍ରି ଓ ବିତରଣ ସହ ଟିକା ବଣ୍ଟନର ପରିଚାଳନା ବ୍ୟବସ୍ଥା ବୁଝାସୁଝା କରିବ। ଏହି କମିଟି ଭାରତରେ ବ୍ୟବହାର କରିବା ପାଇଁ କରୋନା ଟିକା ଚୟନ କରିବ। ଗତ ସପ୍ତାହରେ କରୋନା ଟିକା ବିଶେଷଜ୍ଞ ସମିତି ଗଠନ କରିଥିଲେ ସରକାର। ଏଥିରେ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସଦସ୍ୟଙ୍କୁ ସାମିଲ କରାଯାଇଛି। ତେବେ ଆସନ୍ତାକାଲି କୋଭିଡ ଭ୍ୟାକ୍ସିନ୍ ପାଇଁ ଗଠିତ ବିଶେଷଜ୍ଞ ସମିତିର ବୈଠକ ଅନୁଷ୍ଠିତ ହେବ। ନୀତି ଆୟୋଗର ଡକ୍ଟର ଭିକେ ପଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବୈଠକରେ ଭ୍ୟାକ୍ସିନ୍ କିଣା ବିକା ଓ ଯୋଗାଣ ଉପରେ ବିଚାର ବିମର୍ଶ କରାଯିବ। ଏହି ସମିତି ରାଜ୍ୟ ସରକାର, ଭ୍ୟାକ୍ସିନ୍ ନିର୍ମାତା ଓ ଷ୍ଟେକ୍ ହୋଲ୍ଡରଙ୍କ ସହ ମିଶି କାମ କରିବ। କରୋନା ଟିକା ପାଇଁ ସରକାର ସମସ୍ତ ସମ୍ପୃକ୍ତ ମନ୍ତ୍ରାଳୟ ଓ ସଂସ୍ଥାର ସଦସ୍ୟକୁ ନେଇ ଏହି କମିଟି ଗଠନ କରିଥିଲେ। ଏହି କମିଟି କରୋନା ଟିକାର ଚୟନ ପ୍ରକ୍ରିୟାଠାରୁ ଆରମ୍ଭ କରି ବିକ୍ରି ଓ ବିତରଣ ସହ ଟିକା ବଣ୍ଟନର ପରିଚାଳନା ବ୍ୟବସ୍ଥା ବୁଝାସୁଝା କରିବ। ଏହି କମିଟି ଭାରତରେ ବ୍ୟବହାର କରିବା ପାଇଁ କରୋନା ଟିକା ଚୟନ କରିବ। ତେବେ ଗତ ସପ୍ତାହରେ କରୋନା ଟିକା ବିଶେଷଜ୍ଞ ସମିତି ଗଠନ କରିଥିଲେ ସରକାର। ଆଉ ଏଥିରେ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସଦସ୍ୟକୁ ସାମିଲ କରାଯାଇଛି।